ଜଳୁଛି ସାରା ରାଜ୍ୟ। ଖରା ତାତିରେ ସିଝୁଛନ୍ତି ଓଡ଼ିଶାବାସୀ। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆହୁରି ୫ ଦିନ କଲବଲ କରିବ ଅସହ୍ୟ ଗରମ ଆଉ ଗୁଳୁଗୁଳି। ୨ ଦିନ ଯାଏ ସିଭିୟର ହିଟ୍ ୱେଭ୍କୁ ନେଇ ଝାରସୁଗୁଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେଭଳି ନୂଆପଡ଼ା, ବରଗଡ଼, କଳାହାଣ୍ଡି, ଦେଓଗଡ଼ ଏବଂ ଅନୁଗୁଳ ପାଇଁ ଏହି ୫ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂକୁ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଏଥିସହିତ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ ଓ ଗଜପତି ଜିଲ୍ଲା, ଏହି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆସନ୍ତାକାଲି ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏହି ୭ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କଳାହାଣ୍ଡି, ଅନୁଗୁଳ, ନୂଆପଡ଼ା ଓ ଦେଓଗଡ଼କୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା ୨୭ ତାରିଖ ଯାଏ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ବିଶେଷ ପ୍ରଭାବିତ ହେବ ଆଭ୍ୟନ୍ତରୀଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ।
नुआपड़ा, कालाहांडी, अनुगुल, देवगढ़ इन डिस्ट्रिक्ट्स में जो है हीट वेव के लिए येलो वार्निंग है और मयूरभंज में येलो वार्निंग है आइसोलेटेड प्लेस पे वार्म नाइट होने की संभावना की वजह से। बाकी क्योंझर, ढेंकनाल और कोस्टल उड़ीसा में हॉट एंड ह्यूमिड वेदर रहने के लिए जो है येलो वार्निंग दी गई है 24 तारीख को। तो डे 3 में जो हमारे गंजाम, गजपति, रायगड़ा, कोरापुट, मलकानगिरी यहाँ पे हल्की वर्षा होने की संभावना है। उसके अलावा जो हीट वेव की वार्निंग जो दी गई येलो वार्निंग है आइसोलेटेड हीट वेव होने की संभावना की वजह से।
ଏବେ ଯେଉଁ ପବନଟା ରହୁଛି, ସେ କିଛି ସମୟରେ ସେ ପବନଟା ଆପଣଙ୍କର ହଟ୍ ଏୟାରରେ ପରିଣତ ହେଇଯିବ, ଯେଉଁଟାକି ଲୁ ଟାଇପ୍ର ରହିବ। ଉପକୂଳ ପାର୍ଟରେ ବି ଟେମ୍ପରେଚର ବଢ଼ିବ। ଆଉ ଏଇ ପ୍ରକାର ସ୍ଥିତି 25 ତାରିଖ ପର୍ଯ୍ୟନ୍ତ ରହିବ। 26 ତାରିଖ ବି କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ଯଦିଓ 26 ତାରିଖ ଉପକୂଳ ପାର୍ଟରେ ସାମାନ୍ୟ କମିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କଣ୍ଟିନ୍ୟୁ କରିବ। 27 ତାରିଖକୁ ପାଗରେ ପରିବର୍ତ୍ତନ ଆସିବ, କାରଣ ଗୋଟେ ଟ୍ରାଫ୍ ଲାଇନ୍ ଆସୁଛି ଉତ୍ତର ପଶ୍ଚିମ ଭାରତ ଆଡ଼ୁ, ଯେଉଁଟାକି ତାର ପ୍ରଭାବ 27 ତାରିଖରେ ଓଡ଼ିଶାରେ ଅନୁଭୂତ ହେବ।